ରାଜରାସ୍ତାକୁ ଓହ୍ଲାଇଲା ନିଖିଳ ଓଡ଼ିଶା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ। ନିଯୁକ୍ତି ଦିନକୁ ଭିତ୍ତି କରି ଚାକିରି ସର୍ତ୍ତାବଳୀ ଏବଂ ପେନସନ ପ୍ରଦାନ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ବିଭିନ୍ନ ଜିଲ୍ଲାରୁ ଶତାଧିକ କର୍ମଚାରୀ ସାମିଲ ହେବା ସହ ବିଶାଳ ରାଲିକୁ ଓହ୍ଲାଇଥିଲା 488 ବର୍ଗ ଶିକ୍ଷକ ଏବଂ କର୍ମଚାରୀ ସଂଘ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଚାକିରୀ ସର୍ତ୍ତାବଳୀ ଏବଂ ପେନସନ ଦାବିରେ 488 ବର୍ଗ ଶିକ୍ଷକ ଏବଂ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମସ୍ତଙ୍କର ଦାବି ସହିତ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛନ୍ତି। ବାସ୍ତବରେ କ'ଣ କ'ଣ ଦାବି ରହିଛି ଏବଂ କାହିଁକି ଶତାଧିକ ପ୍ରଫେସରଙ୍କ ସମେତ କର୍ମଚାରୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, କ'ଣ ସେମାନେ ଚାହାନ୍ତି, ସେ ନେଇ ଅଧିକ ଆଲୋଚନା କରିବା।
ମ୍ୟାଡ଼ାମ, 25-30 ବର୍ଷ ହେଲାଣି ଆମର ଚାକିରି ଆମର ସରିଲାଣି, କିନ୍ତୁ ୟା ଭିତରେ 2009 ଆଉ 2017ରେ ଦି ଥର ଗ୍ରାଣ୍ଟ ଇନ୍ ଏଡ୍ ସରକାର ଦେଲେଣି, ମାତ୍ର ଏପର୍ଯ୍ୟନ୍ତ ଆମକୁ ଚାକିରି ସର୍ତ୍ତାବଳୀ ଲାଗୁ କରା ନାହିଁ। ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ ହେ ସରକାର, ବ୍ଲକ ଗ୍ରାଣ୍ଟ ଆଉ ଗ୍ରାଣ୍ଟ ଇନ୍ ଏଡ୍ ଭିତରେ କ'ଣ ପାର୍ଥକ୍ୟ ଅଛି? ତମେ ଆଉ କେତେ କେତେ ଥର ଗ୍ରାଣ୍ଟ ଇନ୍ ଏଡ୍ ଦେଲେ ଆମକୁ ଚାକିରି ସର୍ତ୍ତାବଳୀ ଦେବ? ଆଉ ଏବେ ଏତେ ପ୍ରେମ କାହିଁକି ଯେ ଆମଠୁ ଏତେ କନିଷ୍ଠ ଥିବା ଲୋକମାନଙ୍କୁ ଆପଣ ଏତେ ତତ୍ପରତା କାହିଁ ପ୍ରକାଶ କରୁଛନ୍ତି ପ୍ରମୋସନ ଦେଇକି ସେମାନଙ୍କୁ ସିନିୟର କରିବା ପାଇଁ? ତାପରେ ଆପଣ କଲେଜ ମାନଙ୍କରେ ଯେଉଁ ଅରାଜକତା ହବ, ଆପଣ ତାକୁ ସମ୍ଭାଳି ପାରିବେ ତ? ଆମେ ଅନୁରୋଧ କରୁଛୁ ଆପଣଙ୍କୁ ଯେ ଆପଣ ସେମାନଙ୍କୁ ପଦୋନ୍ନତି ଦେବା ପୂର୍ବରୁ ଆମର ଚାକିରି ସର୍ତ୍ତାବଳୀ ପେନସନ ଲାଗୁ କରନ୍ତୁ, ନହେଲେ ଆଗକୁ ଆମେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ସରକାରଙ୍କ ପାଖରେ ଆମେ ଦାବି ରଖିବୁ, ସେ ଯେଉଁ ଏ ଯେଉଁ ଅନୁଦାନ ନୀତି କରିଛନ୍ତି, ଅତର ପାନ୍ତର ଅନ୍ତର ପାନ୍ତର କରିଛନ୍ତି, ତେଣୁ ଆମେ ଯେଉଁ 28 ବର୍ଷ ହେଲାଣି ଚାକିରି କଲୁଣୁ, ଆମ 28 ବର୍ଷର ଚାକିରି ଦାବିକୁ ସେ ପୂରଣ କରନ୍ତୁ।
ଆମେମାନେ ହେଉଛୁ ସରକାରଙ୍କର ପୁଅ ଝିଅ, ଭବିଷ୍ୟତ। ଆମ ସନ୍ତାନ ସନ୍ତତିମାନେ ହେଉଛନ୍ତି ଏ ଦୁନିଆର ଭବିଷ୍ୟତ। କିନ୍ତୁ ଆମ ପିଲାମାନେ ଆମଠାରୁ କ'ଣ ଶିକ୍ଷା କରିବେ ଯେ ବର୍ତ୍ତମାନ ସୁଦ୍ଧା ସରକାର ଆମର କୌଣସି କଥା ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଚାହୁଁ ଯେ ଆମେ ଯେଉଁ ଦାବି କରୁଛୁ ସେ ଦାବିର ପରିପୂରଣ କରନ୍ତୁ।
ପ୍ରୋବ୍ଲେମ୍ ତ କେଉଁଠି ରହୁଛି ଆମେ ବି ଜାଣିପାରୁଛୁ, କାରଣ ଆମର ନବୀନ ସରକାର ଥିଲା ବେଳକୁ ସବୁ ଠିକ୍ ହେଇଥିଲା, ହଁ ଆପଣଙ୍କ ହେବ। ତେଣୁ ଆମେ ତାପରେ ବି କହିଲୁ କି ସରକାର ବୋଧେ ଆମ ବିଷୟରେ ଭାବୁଛି, କିନ୍ତୁ ତାପରେ କ'ଣ କେଉଁଠି ପ୍ରୋବ୍ଲେମ୍ ରହିଯାଉଛି ଆମେ ନିଜେ ଜାଣିପାରୁନି। ଆମେ ତ ଯେଉଁ ଷ୍ଟ୍ରାଇକ୍ କରିଥିଲୁ ସେଇ ଷ୍ଟ୍ରାଇକ୍ରେ ଅଛୁ।
ଦୀର୍ଘ 30 ବର୍ଷ ଧରିକି ଆମେ ଏ ଦାବି ସରକାରଙ୍କୁ ଜଣେଇ ଆସୁଛୁ, କିନ୍ତୁ ସରକାର ଆମ କଥା ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ତେଣୁ ଆମକୁ ଯଦି ପେନସନ ନ ଦେବେ, ଆମେ ନିଶ୍ଚିତ ଭାବରେ ଆମ ପାଇଁ ଅଲ୍ଟରନେଟିଭ କିଛି ନାହିଁ। ଆମ ପାଇଁ ଅଲ୍ଟରନେଟିଭ ହେଉଛି ଇଚ୍ଛା ମୃତ୍ୟୁ। That permission must have to be granted by the government. That is the demand from the side of the teachers towards the government.
ଆଗାମୀ ଦିନରେ ଯଦି ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।